ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଲାଷ୍ଟ ଭିଡ଼ିଓ ଆମେ ପଢ଼ିଥିଲେ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିର ଏକ୍ସରସାଇଜ 7Dର କ୍ୱେଶ୍ଚନ୍ ନମ୍ବର 2ଟା। ଓକେ, ସାଇନ୍ ଇନଭର୍ସ 2 ଏକ୍ସର ଡେରିଭେଟିଭ୍ ଆମେ ବାହାର କରିଥିଲେ। ଯଦି ତୁମେ ଦେଖିନ, ଦେନ୍ ପ୍ଲେଲିଷ୍ଟକୁ ଯାଇ ଦେଖିନିଅ। ଆଉ କେତେଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ମଧ୍ୟ ଦେଇଥିଲେ ଏକ୍ସରସାଇଜ 7D ପାଇଁ। Okay, derivative of inverse trigonometric function ତାର ଫର୍ମୁଲା ମୁଁ ଦେଇଥିଲି ଲାଷ୍ଟ ଭିଡ଼ିଓରେ। ଯଦି ତୁମେ ଦେଖିନ, ଦେନ୍ ଦେଖିନିଅ। ଆଉ ଏଇ ଭିଡ଼ିଓରେ ଆଉ ଥରେ କହିଦେଉଛି, ସାଇନ୍ ଇନଭର୍ସ ଏକ୍ସର derivative with respect to x ହେଉଛି 1 divide by square root of 1 minus x square, x is belongs to minus 1 to 1 or minus 1 is less than x is less than 1. Okay, means ଏହାର ଡୋମେନ୍ minus 1 ରୁ 1 କୁ ବିଲଙ୍ଗ କରୁଥିବ। And cos inverse x ର ଡେରିଭେଟିଭ୍ ହେଉଛି minus 1 divided by square root of 1 minus x square, ତାର ମଧ୍ୟ କଣ୍ଡିସନ୍ ରହିଛି। And tan inverse x ର ଡେରିଭେଟିଭ୍ ହେଲା 1 divided by 1 plus x square, and cot inverse x ର minus 1 divided by 1 plus x square, and sec inverse x ର 1 divided by magnitude of x into square root of x square minus 1, and cosec inverse x ର minus 1 divided by magnitude of x into square root of x square minus 1. Okay, ତେବେ ଏଇଟା ଫର୍ମୁଲା ମୁଁ ଦେଇଥିଲି ଲାଷ୍ଟ ଭିଡ଼ିଓରେ ଆଉ ଡିଟେଲ୍ସ କହିଥିଲି। ଯଦି ତୁମେ ଦେଖିନ, ଦେନ୍ ପ୍ଲେଲିଷ୍ଟରେ ଦେଖିନିଅ, ଅଦରୱାଇଜ୍ ଏଇ ଭିଡ଼ିଓରୁ ହିଁ ମନେ ରଖିନିଅ। ଓକେ, ତେବେ ଏଇ ସବୁ ଫର୍ମୁଲାକୁ ନେଇକି ଆମେ ଏକ୍ସରସାଇଜ 7Dଟା ଆମେ ସଲ୍ଭ କରିବା। ଯଦି ଏତିକି ଫର୍ମୁଲା ମନେ ରଖିବନି, ଦେନ୍ ଏକ୍ସରସାଇଜ 7Dଟା ହାର୍ଡ଼ ହେବ ଆଉ ବୁଝିପାରିବନି। ଓକେ, ତେବେ ଫାର୍ଷ୍ଟ ଏତିକି ଫର୍ମୁଲା ମନେ ରଖ। ତାପରେ ଏଇ ଭିଡ଼ିଓରେ ପଢ଼ିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3ଟା ଆଉ କ୍ୱେଶ୍ଚନ୍ ନମ୍ବର 4, 5, ବାକି ସବୁ କ୍ୱେଶ୍ଚନ୍ ମାନେ ସଲ୍ଭ କରିବା। ମୁଁ ୟାକୁ ଗୋଟେ ଗୋଟେ ଖାତାରେ କରି ଦେଖେଇଦେବି, ତମେ ବି ଫଲୋ କର। କ୍ୱେଶ୍ଚନ୍ ନମ୍ବର 3 ଦିଆହେଇଛି cot inverse square root of x. Okay, cot inverse root ଏକ୍ସର ଆମେ ଏଠି ଡେରିଭେଟିଭ୍ ବାହାର କରିବା। ତେବେ ଲେଖିବ, ଯାହା ଦିଆହେଇଛି ତାକୁ କନସିଡର କରିବ ୱାଇ ବୋଲିକି। ତେବେ କ୍ୱେଶ୍ଚନ୍ ନମ୍ବର 2 ଏକ୍ସରସାଇଜ 7Dର let y is equal to ଦିଆହେଇଛି y is equal to cot inverse root x. Okay, cot inverse root x ଏଇଟା ଦିଆହେଇଛି। ତେବେ ଏଠି ଭେରିଏବଲ୍ ହେଉଛି x, ସେଥିପାଇଁ ୟାକୁ ୱିଥ୍ ରେସ୍ପେକ୍ଟ ଟୁ x ରେ ଡେରିଭେଟିଭ୍ ବାହାର କରିବାକୁ ପଡ଼ିବ। ତେବେ ଲେଖିବ ଏଠି differentiating with respect to x we get, okay, differentiating with respect to x we get this will be dy by dx is equal to d by dx of ସେଇ ଫଙ୍କସନଟା ଲେଖିବ ଏଠି cot inverse root x. Okay, cot inverse root x. ତେବେ cot inverse x ର ଫର୍ମୁଲା ହେଉଛି minus 1 divide by 1 plus x square. ତେବେ ଏଠି ରୁଟ୍ x ଅଛି, ସେଥିପାଇଁ ଏଠି ମଧ୍ୟ ରୁଟ୍ x କରିବାକୁ ପଡ଼ିବ। ତ ଲେଖିବ ଏଠି d by root x, d of root x into cot inverse root x into ଏଠି d root xଟା extra ଆମେ ଡିଭାଇଡ଼ କରିଛେ, ସେଥିପାଇଁ ମଲ୍ଟିପ୍ଲାଏ ମଧ୍ୟ କରିବାକୁ ବାଲାନ୍ସ କରିବା ପାଇଁ। ଓକେ, ମଲ୍ଟିପ୍ଲାଏ ମଧ୍ୟ କରିବା। ଆଉ ଏଠି dx ଯେଉଁ ଥିଲା ତାକୁ ଏଠି ଲେଖିଦେବା dx। Okay, ଦେନ୍ ତ ଦେଖ cot inverse root x, cot inverse x ର formula minus 1 divide by 1 plus x square. ତେବେ ଏଠି ରୁଟ୍ x ଅଛି, ସେଥିପାଇଁ ଏଇଟା ହେବ minus 1 divide by 1 plus x square ଜାଗାରେ ହେବ ରୁଟ୍ ଏକ୍ସର ସ୍କୋୟାର, ରୁଟ୍ ଏକ୍ସର ସ୍କୋୟାର ଇଣ୍ଟୁ ଏଇଠି ଦେଖ ଏ ରୁଟ୍ ଏକ୍ସର ଡେରିଭେଟିଭ୍ କେତେ? ରୁଟ୍ ଏକ୍ସର ଡେରିଭେଟିଭ୍ ହେଉଛି 1 by 2 root x, ସେଥିପାଇଁ ଏଇଟା ହେବ 1 by 2 root x। ଏହାର ଡେରିଭେଟିଭ୍ ହେଉଛି 1 by 2 root x. Then minus 1 divide by root ଏକ୍ସର square ହେଉଛି ଓନ୍ଲି x, ସେଥିପାଇଁ ଏଇଟା ହେବ 1 plus x square into 1 divide by 2 root x. Okay, ଏଇଟା ହେଉଛି ତାର ଡେରିଭେଟିଭ୍, କୋଟ୍ ଇନଭର୍ସ ରୁଟ୍ ଏକ୍ସର ଡେରିଭେଟିଭ୍ ହେଉଛି। ୟାକୁ ଆଉ ଥରେ ସିମ୍ପ୍ଲିଫାଇ କରିଦେବ, ଏଇଟା ହେବ ମାଇନସ୍ 1 1 ମଲ୍ଟିପ୍ଲାଏ ହେଲେ minus 1 divide by 2 root x into 1 plus x square। ଏଇଟା ହେଉଛି ତାର ଡେରିଭେଟିଭ୍। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ତେବେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ଦିଆଯାଇଛି sec inverse 2x plus 1. Okay, sec inverse 2x plus 1. Question number 4, let y is equal to sec inverse 2x plus 1. Then this will be differentiating with respect to x ଲେଖିବା। With respect to x we get dy by dx, dy by dx is equal to d by dx of ସେଇ ଫଙ୍କସନଟା ଲେଖିଦେବା ଏଠି sec inverse 2x plus 1. Okay, then ଏଠି ମଧ୍ୟ ସେଇ ଲାଷ୍ଟ କ୍ୱେଶ୍ଚନ୍ ପରି କରିବା। Then this will be d by d of 2x plus 1 into sec inverse 2x plus 1 into ଏଠି x ଟା ଡିଭାଇଡ଼ କରିଛେ, ସେଥିପାଇଁ ଏଠି ମଲ୍ଟିପ୍ଲାଏ ମଧ୍ୟ କରିବାକୁ ପଡ଼ିବ। ଆଉ dx ଟା ଏଠି ଲେଖିଦେବା ଏଇ dx କୁ। ଆଉ ଏଠି କିଏ ରହିଲା? 2x plus 1 ଲେଖିଦେବା ଏଠି 2x plus 1. Then sec inverse x ବର୍ତ୍ତମାନ ସେଇଟା ଆପ୍ଲାଏ ହେଇପାରିବ। ଏଠି 2x plus 1 ଅଛି ଆଉ ଏଠି ମଧ୍ୟ 2x plus 1 ଅଛି, ତ ସେଇ ଫର୍ମୁଲା ଆପ୍ଲାଏ କଲେ ହେବ 1 divide by magnitude of x ଥିଲା, ଏଠି x ଜାଗାରେ ଅଛି 2x plus 1, ସେଥିପାଇଁ ଏଇଟା ହେବ 2x plus 1ର magnitude into 2x plus 1ର whole square minus 1. Okay, ୟାର ରୁଟ୍ ଇଣ୍ଟୁ ଏଇଟା ହେଉଛି ତାର ଫର୍ମୁଲା। ଆଉ 2x 1ର ଡେରିଭେଟିଭ୍ କେତେ? 0। ଆଉ 2xର ଡେରିଭେଟିଭ୍ ଓନ୍ଲି 2 କା ହେବ, ସେଥିପାଇଁ ଏଠି 2 ଦେନ୍ ଇଏ ହେବ 2 into 1, that is 2 divide by 2x plus 1 ର ମ୍ୟାଗ୍ନିଚ୍ୟୁଡ଼। ଓକେ, ଏହାର ମ୍ୟାଗ୍ନିଚ୍ୟୁଡ଼ ଇଣ୍ଟୁ ଏହାର 2x plus 1 ର ହୋଲ୍ ସ୍କୋୟାର କେତେ? A plus b whole square formula apply କରିବ ଏଠି। ଦେନ୍ ଏଇଟା ହେବ a square means 4x square, ଆଉ ବି ସ୍କୋୟାର ମାନେ କେତେ? 1, ଆଉ 4ab ମାନେ 2 into 2 4x into 1, that is 4x only ହେବ, 4x। ଆଉ ଏଠି ମାଇନସ୍ 1 ଅଛି ତ ମାଇନସ୍ 1 ରହିବ, plus 1 minus 1 cancel, and then this will be 2 divided by 2x plus 1 ର ମ୍ୟାଗ୍ନିଚ୍ୟୁଡ଼ ଇଣ୍ଟୁ ଏଠି ଅଛି କେତେ? 4 ଅଛି, ଏଠି ମଧ୍ୟ 4 ଅଛି, ସେଥିପାଇଁ 4 ଗୋଟେ କମନ୍ ନେବା। Then this will be 4x square plus x. Okay, A plus 1 minus 1 cancel ହେଇଛି। ଦେନ୍ ନେକ୍ସଟ ଷ୍ଟେପ୍ରେ ୟାକୁ କରିବା 2 divide by square root of 4 is 2, ସେଥିପାଇଁ 2ଟା ବାହାରେ ପଳେଇ ଆସିବ, 2 into 2x plus 1 into ଏଠି ରହିଲା only x square plus x plus x. Okay, then 2 2 cancel, ରହିଲା only 1 divided by 2x plus 1 ର ମ୍ୟାଗ୍ନିଚ୍ୟୁଡ଼। ଓକେ, ଆଉ ଏଠି ଯଦି x ଗୋଟେ କମନ୍ ନେବ, then this will be x plus 1 ର square root. Okay, so this is answer, sec inverse 2x plus 1 ର derivative, that is 1 divided by 2x plus 1 ର magnitude into square root of x into x plus 1. Okay, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ହେଲା question number 5, cos inverse square root of 1 plus x divided by 2. Okay, ତେବେ କ୍ୱେଶ୍ଚନ୍ ନମ୍ବର 5 ହେଇଛି cos inverse square root of 1 plus x divided by 2। ଆଉ ୟାକୁ ଚାହିଁଲେ ତୁମେ ସବଷ୍ଟିଟ୍ୟୁସନ୍ ମେଥଡ଼ରେ ସଲ୍ଭ କରିପାରିବ, ଆଉ କ୍ୱେଶ୍ଚନ୍ ନମ୍ବର 11 ମଧ୍ୟ ଅଛି, ୟାକୁ ମଧ୍ୟ ଚାହିଁଲେ ତୁମେ ସବଷ୍ଟିଟ୍ୟୁସନ୍ ରୁଲ୍ ଆପ୍ଲାଏ କରିକି ସଲ୍ଭ କରିପାରିବ। କିନ୍ତୁ ଏଇ ଏକ୍ସରସାଇଜ୍ 7D ପାଇଁ ଓନ୍ଲି ସେଇ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫର୍ମୁଲା ହିଁ ଆପ୍ଲାଏ କରିବା। ଓକେ, ନେକ୍ସଟ ଏକ୍ସରସାଇଜ୍ରେ ଅଛି ସବଷ୍ଟିଟ୍ୟୁସନ୍ କେମିତି କରିବ ସବଷ୍ଟିଚ୍ୟୁଟ୍, ସେଟା ମୁଁ ନେକ୍ସଟ ଏକ୍ସରସାଇଜ୍ରେ କହିଦେବି। କିନ୍ତୁ ଏଇ ଏକ୍ସରସାଇଜ୍ 7Dରେ ଓନ୍ଲି ସେଇ ଡାଇରେକ୍ଟ ଫର୍ମୁଲା ହିଁ ଆପ୍ଲାଏ କରିବା, that is cos inverse ଏକ୍ସର ଯେଉଁ ଫର୍ମୁଲା ଅଛି ସେଇ ଫର୍ମୁଲାଟା ବର୍ତ୍ତମାନ ଆପ୍ଲାଏ କରିବା, ଆଉ ଏଠି ମଧ୍ୟ ସାଇନ୍ ଇନଭର୍ସର ଫର୍ମୁଲା ଆମେ ଆପ୍ଲାଏ କରିବା। ଓକେ, ତ ଦେଖ cos inverse square root of 1 plus x divided by 2 ର ଡେରିଭେଟିଭ୍ କ'ଣ ହେବ? Question number 5, let y is equal to cos inverse square root of 1 plus x divided by 2, ଏଇଟା ଦିଆହେଇଛି। Okay, cos inverse square root of 1 plus x divided by 2. Then ୟାକୁ differentiating with respect to x ବୋଲି ଲେଖିବା। ଏଠି differentiating with respect to x we get dy by dx is equal to d by dx of cos inverse square root of 1 plus x divided by 2. Okay, then ଏଠି ମଧ୍ୟ ସେଇ ଫର୍ମୁଲା, ଏଠି ମଧ୍ୟ ଅଛି square root of 1 plus x divided by 2 ଅଛି, ଆଉ ଏଠି ମଧ୍ୟ ସେମ୍ ଜିନିଷ ଲେଖିବାକୁ ପଡ଼ିବ, ସେଥିପାଇଁ ଆମେ କରିବାନି, ଡାଇରେକ୍ଟ କରିବା। ଆଉ cos inverse x ର ଫର୍ମୁଲା ହେଉଛି minus 1 divided by square root of x 1 minus x square. Okay, square root of 1 minus x square, କିନ୍ତୁ ଏଠି ଲେଖିବା x ଜାଗାରେ କେତେ ଅଛି? Square root of 1 plus x divided by 2 ଅଛି, ତ ଏହାର ସ୍କୋୟାର ହେବ 1 plus x divided by 2 square, ତାର ସ୍କୋୟାର ରୁଟ୍ ଆଉ ଏହାର ସ୍କୋୟାର ଆଣ୍ଡ ଏହାର whole square root. Okay, into ଏଠି dx ଥିଲା ଆଉ ଏଠି 1 plus x divide by root 2 ଅଛି, ସେଥିପାଇଁ ପୁଣି ଥରେ ୟାକୁ ଆମେ ଲାଷ୍ଟ କ୍ୱେଶ୍ଚନରେ ଯେମିତି କରୁଥିଲେ ପୁଣି ଥରେ ତାର ଡେରିଭେଟିଭ୍ ନେଇଥାନ୍ତେ, ତେବେ ସେଇଟା ଆମେ ଏଠି ଲେଖିଦେବା d by dx of ଏଇଟା, that is 1 plus x divide by 2 ର square root. Then this will be, ୟାକୁ ସିମ୍ପ୍ଲିଫାଇ କଲେ ହେବ, ୟାର ସ୍କୋୟାର ଅଛି ସ୍କୋୟାର ରୁଟ୍ ଅଛି ତ କ୍ୟାନସେଲ୍ ହେଇଯିବ, ଆଉ 2 into 1 is 2 minus ଏ ମାଇନସ୍ଟା ଭିତରେ ମଲ୍ଟିପ୍ଲାଏ ହେଲେ ହେବ minus minus 1 minus x and whole divide by 2. Okay, whole divide by 2 and ଏହାର ସ୍କୋୟାର ରୁଟ୍ ଇଣ୍ଟୁ ଏହାର ସ୍କୋୟାର ରୁଟ୍ ହେବ 1 by 2 into ଭିତରେ ଯାହା ଅଛି ସେମ୍ ଲେଖିବା, that is 1 plus x divided by 2 ର square root into 1 plus x divided by 2 ର ପୁଣି ଥରେ ଡେରିଭେଟିଭ୍ ହେବ ଏଠି, that is 1 plus x divided by 2. Okay, d by dx of 1 plus x divided by 2. ଯେକୌଣସି ଫଙ୍କସନ୍ ଯଦି ସ୍କୋୟାର ରୁଟ୍ ଅଛି then this will be 1 by 2 into square root of ଯାହା ଅଛି ସେମ୍ଟା ଲେଖିବା, ଆଉ ଭିତରେ ଯାହା ଅଛି ତାକୁ ପୁଣି ଥରେ ଡେରିଭେଟିଭ୍ କରିବା। Okay, then this will be minus 1 divided by 2 minus 1 is ଏ 2ଟା ଉପରେ ଯିବ, ଦେନ୍ this 2ଟା ଉପରେ ଗଲେ ହେବ, ଏଠି ଅଛି କେତେ ରୁଟ୍ 2, ସେଥିପାଇଁ ସେ ଉପରେ ଯେ ମଲ୍ଟିପ୍ଲାଏ ହେଲେ ହେବ ରୁଟ୍ 2। ଓକେ, ଏ ରୁଟ୍ 2ଟା ଉପରେ ଗଲା, ଦେନ୍ ତଳେ ରହିଲା 2 minus 1 is 1, minus x କୁ ମାଇନସ୍ x and ଏହାର ରୁଟ୍। ଓକେ, ଦେନ୍ ଏଠି ରହିଲା, ଏଠି ମଧ୍ୟ ରୁଟ୍ 2ଟା ଉପରେ ଯିବ, ଦେନ୍ ଏଠି ରହିଲା କେତେ ରୁଟ୍ 2 Divide by ତଳେ ରହିବ ତାର ଡିନୋମିନେଟର ପାର୍ଟରେ 2 into square root of 1 plus x. Okay, A root ଟୁଟା ଉପରେ ପଳେଇଲା। ଦେନ୍ ଇଣ୍ଟୁ ୟାର ସ୍କୋୟାର ରୁଟ୍, ୟାର ଡେରିଭେଟିଭ୍ ବାହାର କରିବ। ୟାର ଡେରିଭେଟିଭ୍ ହେଉଛି u by v formula ଅନୁସାରେ derivative of numerator into denominator, that is 2 into d by dx of 1 plus x minus, ତାପରେ ୟାର ଡେରିଭେଟିଭ୍ ହେବ, ଆଉ ୟାର ଡେରିଭେଟିଭ୍ ନେଲେ ତ ଜିରୋ ଏକା ହେବ, ସେଥିପାଇଁ ଏଇ ପାର୍ଟଟା ଡାଇରେକ୍ଟ ଜିରୋ ଏକା ହେବ। ଓକେ, କାହିଁକିନା ଟୁର ଡେରିଭେଟିଭ୍ ଜିରୋ, ଆଉ ଡିନୋମିନେଟର ଯିଏ ଅଛି ତାର ସ୍କୋୟାର ହେବ ଏଠି ଟୁର ସ୍କୋୟାର ଫୋର୍। ଦେନ୍ ନେକ୍ସଟ ଷ୍ଟେପ୍ରେ ଇଏ ହେବ, ଏଠି root two root two multiply ହେଲେ କେତେ ହେବ? ଟୁ। ଆଉ two into minus one minus two ହେଇଯିବ, minus two divide by square root of one minus x into A root two root two multiply ହେଇଯାଇଛି, ସେଥିପାଇଁ ଓନ୍ଲି ୱାନ୍ ରହିଲା ଏଠି, and two into square root of one plus x into ଏଇଟା ୱାନ୍ର ଡେରିଭେଟିଭ୍ ଜିରୋ ଆଉ ଏକ୍ସର ଡେରିଭେଟିଭ୍ ୱାନ୍, ଆଉ ୱାନ୍ ଇଣ୍ଟୁ ଟୁ is two କା, ଆଉ ଟୁ ବାଇ ଟୁର ସ୍କୋୟାର ଅଛି, ଟୁର ସ୍କୋୟାର ଫୋର୍। ଓକେ, ଦେନ୍ ଏଇଟା ମଧ୍ୟ କ୍ୟାନସଲ୍, ୱାନ୍ ଟୁ ହେଉଛି ୱାନ୍ ବାଇ ଟୁ ହେବ ଏଇଟା। ଦେନ୍ ଏ ଟୁ ଟୁ କ୍ୟାନସଲ୍ ହେଇଯିବ ଏଇଠି। ଦେନ୍ ଏଇଠି ରହିଲା ମାଇନସ୍ ୱାନ୍ ଡିଭାଇଡ଼ ବାଇ ଏ ଦୁଇଟା ମଲ୍ଟିପ୍ଲାଏ ହେଲେ ହେବ ୱାନ୍ ମାଇନସ୍ ଏକ୍ସ ସ୍କୋୟାରର square root. Okay, a plus b into a minus b ଅଛି, sorry, a minus b into a plus b ଅଛି। ତେବେ a plus b into a minus Veer formula ହେଉଛି a square minus b square। ସେଥିପାଇଁ a square minus b square means ୱାନ୍ର square one ଆଉ b square means x square. Okay, ଆଉ ୟାର ସ୍କୋୟାର ରୁଟ୍କୁ ସ୍କୋୟାର ରୁଟ୍ ରହିଲା। ଦେନ୍ ଏଇଟା ଅଛି କେତେ? One by two. ଦେନ୍ ୟାକୁ ସିମ୍ପ୍ଲିଫାଇ କଲେ ହେବ one by two into square root of one minus x square. Okay, so this is the answer. Minus ଅଛି ତ ମାଇନସ୍ ଦେବ ଏଠି, minus one divide by two into square root of one minus x square. So this is answer. ତାପରେ ନେକ୍ସଟ ଦେଖ question number 6। Question number 6 ଦିଆଯାଇଛି cos inverse x minus 1 by x divide by x plus 1 by x. Okay, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ଧ୍ୟାନ ସେ ପ୍ରାକ୍ଟିସ୍ କରିବ। Cos inverse question number 6ଟା। Question number 6 ଦିଆହେଲା, let y is equal to cos inverse x minus 1 by x divided by x plus 1 by x. Okay, ତ ଏଇଟା ଦିଆହେଇଛି କ୍ୱେଶ୍ଚିନ୍ରେ। ଦେନ୍ ୟାକୁ କ'ଣ କରିବ? ୟାକୁ ସିମ୍ପ୍ଲିଫାଏ କଲେ ହେବ। ଓକେ, ତୁମେ ତଳେ ତଳେ ଲେଖିବ, ମୁଁ ଏଠି ଲେଖିଦେଉଛି। X into x ହେଉଛି x square minus one divided by x ହେଇଥାନ୍ତା, ଆଉ ଏଠି ମଧ୍ୟ ହେବ। ୟାକୁ ଏଠି ମଲ୍ଟିପ୍ଲାଏ କଲେ କ'ଣ ହେବ? X square plus one plus one divide by x। ତେବେ ଏଇ ଯେଉଁ ଏକ୍ସ ଅଛି ଆଉ ଏ ଏକ୍ସ ଅଛି କ୍ୟାନସେଲ୍ ହେଇଯିବ, ସୋ ତାକୁ ଆଉ ପୁଣି ଥରେ ଏଠି ଲେଖିବାନି। ଓକେ, ତେବେ ସେଇଟା ହେଲା x square minus one divide by x square plus one. Then ୟାକୁ ବର୍ତ୍ତମାନ ଆମେ ଡିଫରେନ୍ସିଏଟିଂ କରିବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ। ସୋ ଲେଖିବ, differentiating with respect to x, we get dy by dx is equal to d by dx of ସେଇ ଫଙ୍କସନଟା cos inverse x square minus 1 divided by x square plus 1। ତେବେ cos ଫଙ୍କସନରେ ଆମେ ଅଲରେଡ଼ି ଗୋଟେ ସଲ୍ଭ କରିଛେ କ୍ୱେଶ୍ଚିନ୍ ନମ୍ବର 5ଟା। ଓକେ, କ୍ୱେଶ୍ଚିନ୍ ନମ୍ବର 5 ତ ବର୍ତ୍ତମାନ ସଲ୍ଭ କରିଛେ ଏଠି, ଆଉ ଏଇଟା ମଧ୍ୟ ସେମ୍ କା ହେବ, ସେଇ ଫର୍ମୁଲା ଆପ୍ଲାଏ ହେଲେ ହେବ minus one divide by 1 minus square root of ନାହିଁ only, that is x square minus 1 divide by x square plus 1 ର whole square and ୟାର square root into ୟାକୁ ପୁଣି ଥରେ ଡେରିଭେଟିଭ୍ ହେବ d by dx of x square minus 1 divide by x square plus 1. Okay, ଏହାର ଡେରିଭେଟିଭ୍। ତାପରେ ୟାକୁ ଏଠି ସିମ୍ପ୍ଲିଫାଇ କଲେ ହେବ x square plus 1 ର whole square into 1, that is minus 1 divide by ଏଇଟା ମଲ୍ଟିପ୍ଲାଏ ହେଲେ ହେବ x square plus 1 ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ୟାର ମଧ୍ୟ square, that is x square minus 1 ର ହୋଲ୍ ସ୍କୋୟାର ଡିଭାଇଡେଡ଼ ବାଇ କେତେ? ପୁଣି ଥରେ ହେବ ଏଠି x square plus 1 ର ହୋଲ୍ ସ୍କୋୟାର ଆଉ ଏହାର ସ୍କୋୟାର ରୁଟ୍। ଓକେ, ଇଣ୍ଟୁ ୟାକୁ uv formula ଅନୁସାରେ x square plus 1 into d by dx of ଏଇଟା ହେବ x square minus 1ଟା ଏଠି ମଲ୍ଟିପ୍ଲାଏ ହେବ, ସରି, ଡେରିଭେଟିଭ୍ ହେବ, ମାଇନସ୍ ଇଏ ଡେରିଭେଟିଭ୍ ହେବ ଏଠି x square minus 1 into d by dx of ଯେଉଁ ଡିନୋମିନେଟର ଅଛି ତାର derivative, that is x square plus 1 ର derivative whole divide by denominator ଯିଏ ଅଛି ତାର square, that is x square plus 1 ର ହୋଲ୍ ସ୍କୋୟାର। ଓକେ, ତାପରେ ୟାକୁ ସଲ୍ଭ କଲେ କ'ଣ ହେବ? ଏଠି a plus b whole square minus a minus b whole square ଅଛି, ତେବେ ୟାର ଫର୍ମୁଲା ହେଲା 4ab, 4ab ମାନେ କ'ଣ? ଇଏଟା ଉପରେ ଯିବା। ଓକେ, ୟାକୁ ଉପରେ ନେଲେ ହେବ x square plus 1ର ହୋଲ୍ ସ୍କୋୟାର, ଆଉ ୟାର ସ୍କୋୟାର ରୁଟ୍ ଅଛି, ସେଥିପାଇଁ ୟାର ମଧ୍ୟ ସ୍କୋୟାର ରୁଟ୍ ରହିବ। Then a minus b, a plus b whole square minus a minus b whole square formula ହେଉଛି 4ab। ସେଥିପାଇଁ 4 a ଜାଗାରେ କେତେ ଅଛି? X square ଅଛି, ଆଉ b ଜାଗାରେ ଅଛି 1, ସେଥିପାଇଁ 1 ସହିତ ମଲ୍ଟିପ୍ଲାଏ ହେଲେ ସେମ୍ କା ହେବ। ଆଉ ଏହାର ସ୍କୋୟାର ରୁଟ୍ ଇଣ୍ଟୁ ଇଏ ଏଠି ରହିଲା। ଏଠି ଏହାର ଡେରିଭେଟିଭ୍ କେତେ? 2x ହେବ, ଆଉ ଏହାର 0, ସେଥିପାଇଁ 2x into this, that is 2x into x square plus 1 minus ଏଠି ଅଛି କେତେ? ଏଠିରେ ମଧ୍ୟ x square ଅଛି। X square ଅଛି ମାନେ ୟାର ମଧ୍ୟ 2x କା ହେବ। So this will be 2x into x square minus 1 divided by x square plus 1 ର whole square plus 1 ର whole square. Then ୟାକୁ ତୁମେ ସିମ୍ପ୍ଲିଫାଇ କରିବ। ୟାକୁ ସିମ୍ପ୍ଲିଫାଇ କଲେ କ'ଣ ହେବ? ୟାର କେତେ? ୟାର ସ୍କୋୟାର ଅଛି ଆଉ ତାର ସ୍କୋୟାର ରୁଟ୍ ନେଇଛେ, ତେଣୁ ସ୍କୋୟାର ଆଉ ସ୍କୋୟାର ରୁଟ୍ କ୍ୟାନସେଲ୍ ହେଇଯିବ, ଓନ୍ଲି ରହିବ x square plus 1। Then ଇଏ 4x square ଅଛି, ଆଉ ୟାର ସ୍କୋୟାର ରୁଟ୍ 4ର କେତେ? 2, ଆଉ x ର ସ୍କୋୟାର ରୁଟ୍ ହେଉଛି x, ସେଥିପାଇଁ ରହିଲା 2x। ଆଉ ଏଠି ଗୋଟେ 2x ଗୋଟେ କମନ୍ ନେବା। 2x ଗୋଟେ କମନ୍ ନେଲେ ଏଠି ରହିଲା 2x into x square plus 1, ଆଉ ମାଇନସ୍ଟା ଯଦି ଭିତରେ ମଲ୍ଟିପ୍ଲାଏ ହେବ, then this will minus x square, ଆଉ minus minus plus, plus 1 divide by x square plus 1। Square ଅଛି, ସେଥିପାଇଁ ତାକୁ ଦୁଇଥର ମଲ୍ଟିପ୍ଲାଏ କରିବା, x square plus 1. Okay, then this cancel, 2x 2x cancel, x square x square cancel, ଖାଲି ରହିଲା 1 plus 1 is 2 divided by x square plus 1, x square plus 1. Okay, ଦେଖ, ଏଠି ଗୋଟେ ମାଇନସ୍ 1 ଥିଲା ଆଉ ୟାକୁ ଆମେ ଉପରେ ନେଇଥିଲେ। ଉପରେ ନେଲେ ଏଠି ମାଇନସ୍ ରେଖା ହେବ, କାହିଁକିନା ଏଠି ମାଇନସ୍ 1 ଅଛି, ସେଥିପାଇଁ ସବୁଥିରେ ମାଇନସ୍ ହେବ। ଓକେ, ମାଇନସ୍ ହେବ, ଏଇଟା ହେବ ମାଇନସ୍, ସେଥିପାଇଁ ଏ ମାଇନସ୍ ସହିତ ମଲ୍ଟିପ୍ଲାଏ ହେଲେ ଏଇଟା ବି ମାଇନସ୍ କା ହେବ, minus 2 divide by x square plus 1. Okay, ଏଠି ମାଇନସ୍ ଗୋଟେ ମିସ୍ ହେଇଯାଇଥିଲା, ମାଇନସ୍ 1 ଅଛି, ତ ୟାକୁ ଯଦି ଉପରେ ନେବା, ଦେନ୍ ଏଇଟା ବି ମାଇନସ୍ ରେଖା ହେବ। Then final answer will be minus 2 divide by x square plus 1. ୟାକୁ ତୁମେ କରେକ୍ସନ୍ କରିଦେବ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ତ କ୍ୱେଶ୍ଚିନ୍ ନମ୍ବର 7 ଦିଆହେଇଛି tan inverse cos root x. Okay, tan inverse cos root x ର ଫର୍ମୁଲା ବାହାର କରିବା। ତେବେ question number 7, let y is equal to tan inverse cos root x, ଏଟା ଦିଆହେଇଛି। Then this will be differentiating, ଲେଖିବ ଏଠି differentiating with respect to x, we get dy by dx is equal to d by dx of say function, that is tan inverse cos root x, cos root x. Then this will be tan inverse x ର ଫର୍ମୁଲା ହେଉଛି 1 by କେତେ? 1 plus x square, କିନ୍ତୁ x ଜାଗାରେ କେତେ ଅଛି? Cos inverse root x ଅଛି, sorry, cos root x ଅଛି, ସେଥିପାଇଁ ଏଇଟା ହେବ 1 plus cos square root x. Okay, ଏଇଟା ହେବ cos square root x। ଆଉ ଏଠି dx ଥିଲା, କିନ୍ତୁ ଏଠି cos root x ଅଛି, ସେଥିପାଇଁ ପୁଣି ଥରେ ଏହାର ମଲ୍ଟିପ୍ଲାଏ ହେବ। ଏଠି d by dx of cos root x ହେବ। ଓକେ, cos root x ହେବ, ଯେଉଁଟା ଆମେ ଫାଷ୍ଟ କରିଥିଲେ ସେଇ ମେଥଡ଼ରେ, ବଟ୍ ତାକୁ ଆମେ ମାନେ ଷ୍ଟେପ୍ ଷ୍ଟେପ୍ ଲେଖୁନେ। ଓକେ, ଡାଇରେକ୍ଟ କରୁଛି cos root x. Then this will be 1 divided by 1 plus cos square root x ହେଲା। Tan inverse x ର ଫର୍ମୁଲା ହେଉଛି 1 divided by 1 plus x square, କିନ୍ତୁ x ଜାଗାରେ ଅଛି cos root x, ସେଥିପାଇଁ cos square root x ହେଲା। ଦେନ୍ ଏଠି cos root x ଅଛି, ତ ଏହାର ଡେରିଭେଟିଭ୍ ହେଉଛି minus sin root x. Okay, cos x ର ଡେରିଭେଟିଭ୍ ହେଉଛି ମାଇନସ୍ sin x, ସେଥିପାଇଁ cos root x ର ଡେରିଭେଟିଭ୍ ହେବ ମାଇନସ୍ sin root x। ଆଉ with respect to x ହେଇଛି, ବଟ୍ ଏଠି ଅଛି root x, ସେଥିପାଇଁ ପୁଣି ଥରେ ଏଠି ହେବ d into root x divide by dx. Okay, ଏ dx କୁ ଏଠି ଲେଖିଦେଲେ ଆଉ root x ପୁଣି ଥରେ ଡେରିଭେଟିଭ୍ ହେବ ଏଠି। ଦେନ୍ ଏଇଟା ହେବ ମାଇନସ୍, ଏଇଟା ମଲ୍ଟିପ୍ଲାଏ ହେଲେ minus sin root x divide by 1 plus cos square root x into ୟାର ଡେରିଭେଟିଭ୍ ହେଉଛି 1 by 2 root x. Okay, 1 by 2 root x ହେଉଛି ୟାର ଡେରିଭେଟିଭ୍। ଦେନ୍ ୟାକୁ ସଲ୍ଭ କଲେ ହେବ minus sin inverse root x divide by 2 root x into 1 plus cos square root x. Okay, so this is answer. So ଏ ଭିଡ଼ିଓରେ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ପଢ଼ିବା କ୍ୱେଶ୍ଚନ୍ ନମ୍ବର 8, 9, 10, 11ଟା। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଏଇଟା ମାନେ ସଲ୍ଭ କରିବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓରେ କିଛି ନଲେଜ ମିଳିପାରୁଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି।
ମ୍ୟାଥମେଟିକ୍ସରେ ତୁମର ଯାହା ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଲେଖ, ତାର ସଲ୍ୟୁସନ୍ ଦେବା ପାଇଁ ମୁଁ ଟ୍ରାଏ କରିବି। Thank you.